ନମସ୍କାର, ମୁଁ ମଧୁ ଆପଣଙ୍କ ପାଇଁ ଆଣିଛି ଏକ ଭଲ ଖବର। ଦିନକୁ ଦିନ ମହାମାରୀ କରୋନା ମାଡ଼ି ମାଡ଼ି ଯାଉଛି। ଏହି ମହାମାରୀ ଭାଇରସ କେବେ ସମଗ୍ର ବିଶ୍ୱରୁ ଲୋପ ପାଇବ, ତାହା ମଧ୍ୟ କାହାକୁ ଜଣା ନାହିଁ। ଏଥିପାଇଁ ଏବେ କଡ଼ାକଡ଼ି ନିୟମରେ ଦୋକାନ ବଜାର ଖୋଲା ରହୁଛି ଏବଂ ବିଭିନ୍ନ ଗାଇଡ଼ଲାଇନ୍ ମଧ୍ୟ ଜାରି କରାଯାଇଛି। କେବଳ ଅତି ଆବଶ୍ୟକ ସାମଗ୍ରୀକୁ ଛାଡ଼ିଦେଲେ ଆଉ ସବୁ ଦୋକାନ ବନ୍ଦ ରହୁଛି। ଏଭଳି ସ୍ଥିତିରେ ରାସ୍ତା କଡ଼ରେ ଛିଡ଼ା ହୋଇ ଫାଷ୍ଟଫୁଡ଼୍ ଖାଇବା ମଧ୍ୟ ବନ୍ଦ ହୋଇଯାଇଛି। କାଁ ଭାଁ ଗୁପଚୁପ୍ ବ୍ୟବସାୟୀ ବେପାର କରୁଛନ୍ତି, କିନ୍ତୁ ଅଧିକାଂଶ ସ୍ଥାନରେ ଗୁପଚୁପ୍ ବ୍ୟବସାୟୀଙ୍କ ଦର୍ଶନ ମିଳୁନି। କିନ୍ତୁ ଏବେ ଆପଣ ଏଟିଏମ୍ରୁ ପାଇପାରିବେ ଗୁପଚୁପ୍। କଥାଟି ଆଶ୍ଚର୍ଯ୍ୟ ଲାଗୁଛି ନା? ହଁ, ଏବେ ଏଭଳି ଏକ ମେସିନ୍ ବାହାରିଛି, ଯାହା ଏବେ ସୋସିଆଲ ମିଡ଼ିଆରେ ଗୁପଚୁପ୍ ଏଟିଏମ୍ ନାମରେ ଭାଇରାଲ ହେବାରେ ଲାଗିଛି। ତେବେ ଏହାର ସତ୍ୟତା ଏବେ ଜଣାପଡ଼ିନି। ମହାରାଷ୍ଟ୍ରର ଜଣେ ୟୁଜର ଟ୍ୱିଟରରେ ଏହି ମେସିନ୍କୁ ସେୟାର କରି ଗୁପଚୁପ୍ ମେସିନ୍ ବୋଲି ସୂଚନା ଦେବା ସହ ମାର୍କେଟରେ ଲଞ୍ଚ କରାଯାଇଥିବାର କହିଛନ୍ତି। ଏହି ଗୁପଚୁପ୍ ମେସିନ୍ ମଧ୍ୟ ଏଟିଏମ୍ ଭଳି କାମ କରୁଛି। ଏଥିରେ ଏଟିଏମ୍ ପରି ଫିଚର ମଧ୍ୟ ରହିଛି, ଯାହା ମାଧ୍ୟମରେ ଆପଣ ଗୁପଚୁପ୍ କିଣିପାରିବେ।
हेलो दोस्तों, आज हमने एक ऐसा पानी पूरी का मशीन बनाया है जिसकी पूरी सिस्टम एक एटीएम मशीन जैसी है। इस मशीन को बनाने में हमें पूरे 6 महीने लगे हैं। तो आइए देखते हैं कैसे निकलती है पानी पूरी। सबसे पहले हमें स्टार्ट बटन को दबाना है और यहाँ दिखाएगा पैसा सिलेक्ट करें, तो यहाँ से हमें पैसे को सिलेक्ट करना है और सीधे एंटर बटन को दबाना है।
ଯୁବକ ଜଣକ 20 ଟଙ୍କା ମେସିନ୍ରେ ପୂରାଇ ଗୁପଚୁପ୍ କିଣିଥିବାର ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ମେସିନ୍ଟି ବାହାର କରିବାକୁ ଯୁବକଙ୍କୁ 6 ମାସ ଲାଗିଯାଇଥିଲା ବୋଲି ସେ କହିଛନ୍ତି। ଭିଡ଼ିଓଟିକୁ ଏବେ ଅଧିକରୁ ଅଧିକ ଲୋକ ସେୟାର କରୁଛନ୍ତି। ଆଜିର ସ୍ୱତନ୍ତ୍ର ଉପସ୍ଥାପନକୁ ଏଇଠି ରଖୁଛି। ନମସ୍କାର।